Hello viewers, hope you all are fine. So this is Dr. Sudha, HOD Environmental Science, Raghunath Degree College, Deulasai, Cuttack. I welcome you all to this new video which is based on your radiation pollution. Okay. So viewers, ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଗୋଟେ ଚାପ୍ଟର, ବିକିରଣ ପ୍ରଦୂଷଣ, ଯୋଉଟାକି ତୁମର compulsory paper AECC 1, environment study and disaster management, ମାନେ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯୋଉଟାକି ୟୁନିଟ୍ 1ର ଆମର ଆଜି 12 ନମ୍ବର କ୍ଲାସ୍। ତେଣୁ ଆ ପୂର୍ବରୁ ମୁଁ ଅଲରେଡ଼ି 11ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଲିଣି, ଯାହାକି ସିରିଏଲି ଅଛି। ତୁମ ୟୁନିଟ୍ରେ ଯାହା ଯାହା ଅଛି ସବୁ କିଛି ସିରିଏଲି ଆଲୋଚନା ହେଇଚାଲିଛି। ତେଣୁ ମୁଁ ଅଲଗା ଅଲଗା ପ୍ଲେ ଲିଷ୍ଟ ମାଧ୍ୟମରେ ତୁମର ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଆଉ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ସୁଟିଂ କରିଛି। ତେଣୁ ତୁମମାନଙ୍କର କୌଣସି ଅସୁବିଧା ହେବନି। ତା ଛଡ଼ା ମୁଁ ପ୍ରତି ୟୁନିଟ୍ ଶେଷରେ କିଛି କିଛି ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରୁଛି। ଆଉ ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ଟିକେ ଅଧିକ ବାଟ ପଳେଇଗଲାଣି, ମାନେ ୟୁନିଟ୍ 2 ସରି 3 ତାଙ୍କର ଷ୍ଟାର୍ଟ ହେଲାଣି, କିନ୍ତୁ ଓଡ଼ିଆ ମିଡ଼ିୟମରେ ମୁଁ ୟୁନିଟ୍ 1 ଏପର୍ଯ୍ୟନ୍ତ ଡିସ୍କସନ୍ ଆମର ଚାଲିଛି। କିଛି ନାହିଁ, ବହୁତ ଜଲ୍ଦି ଆମେ କଭର କରିଦେବା, ବ୍ୟସ୍ତ ହେବାର କିଛି ନାହିଁ। ଓକେ, ଆଉ ଆଜି ଆମେ ଗୋଟେ ପ୍ରଦୂଷଣ ଚାପ୍ଟରର ବିକିରଣ ପ୍ରଦୂଷଣ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ପର୍ପଜ ପାଇଁ, ଆମେ ସେଇଟା ଆଲୋଚନା କରିବା। ତେଣୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯଦି ତୁମେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଆସିଛ, ନୂଆ ଦେଖୁଛ ବା ଦେଖି ଆସୁଛ କିନ୍ତୁ ସବସ୍କ୍ରାଇବ କରିନ, ମୋତେ ଟିକେ ମୋଟିଭେସନ ତ ଦରକାର କି ନାହିଁ? ତେଣୁ ମୋତେ ଟିକେ ମୋଟିଭେସନ ମିଳିବା ପାଇଁ please subscribe, like and share my channel so that I will be motivated. ଆଉ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟସରେ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ପରିଶ୍ରମ ଅଧିକ କରିବାକୁ ମୋତେ ପ୍ରୋତ୍ସାହନ ମିଳିବ। ତେଣୁ ଆଜି ଆମେ ବିକିରଣ ପ୍ରଦୂଷଣ ଆଲୋଚନା କରିବା। ଆଚ୍ଛା, ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଏଇଠି କହି ରଖିବି ପିଲାମାନେ, ତୁମମାନଙ୍କର ଅଲରେଡ଼ି କୋଶ୍ଚିନ୍ ପ୍ୟାଟର୍ନ, ପୂର୍ବ ବର୍ଷର କୋଶ୍ଚିନ୍ ସବୁ କିଛି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଛି। ତେଣୁ ଜଷ୍ଟ ଖାଲି ଏଇ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ତୁମେ ଓଡ଼ିଆର ୟୁନିଟ୍ 1 AECC 1 ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ମାରିବ, ସବୁ ଆସିଯିବ। ଓକେ, ତାହେଲେ ବର୍ତ୍ତମାନ ଆସ ଯିବା ଆମେ ଡାଇରେକ୍ଟ ଆମର ଆଲୋଚନାକୁ। ତାହେଲେ ଦେଖ ପିଲା, ବିକିରଣ ପ୍ରଦୂଷଣ ମାନେ କଣ ହେଲା? ଆଚ୍ଛା, ଆମେ ଦେଖିବା ବିକିରଣ ପ୍ରଦୂଷଣ। ଠିକ ଅଛି। ତାହେଲେ ଆମେ କଣ ଜାଣିଛେ ନା ପରିବେଶ ମଧ୍ୟରେ ଆମର ବିଭିନ୍ନ ପ୍ରକାର ପ୍ରଦୂଷଣ ହଉଛି, ନାଇଁ କି? ଆଚ୍ଛା, ପ୍ରଦୂଷଣ ମାନେ କଣ ଏଠି ଟିକେ ଆଲୋଚନା କରିଦବା। ଆମେ ଆଗରୁ ବି ଅବଶ୍ୟ ପଢି ସାରିଛେ। ପ୍ରଦୂଷଣ ମାନେ କଣ ନା ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ, ଯାହାକି ଆମେ କହୁଛେ ତାକୁ ପ୍ରଦୂଷକ। ତେଣୁ ପ୍ରଦୂଷକ ମାନଙ୍କର ପ୍ରବେଶ ଦ୍ୱାରା, ପ୍ରଦୂଷକ କୋଉଠୁ ଆସୁଛି ନା ବିଭିନ୍ନ ଉତ୍ସରୁ ଆସୁଥିବା ପ୍ରଦୂଷକ ମାନଙ୍କର ପ୍ରବେଶ ଦ୍ୱାରା ଆମର ପରିବେଶର ବିଭିନ୍ନ ଉପାଦାନରେ କଣ ହୁଏ ନା ଭୌତିକ, ଯୌଗିକ ଏବଂ ରାସାୟନିକ ଧର୍ମର ପରିବର୍ତ୍ତନ ଘଟେ। ତେଣୁ ଏଇ ଯୋଉ ଧର୍ମର ପରିବର୍ତ୍ତନ ଘଟେ ଏବଂ ଗୋଟେ ତୁମର ଗୋଟେ ଉପାଦାନର ସମ୍ପୂର୍ଣ୍ଣ ତୁମର କମ୍ପୋଜିସନ ବା ଆମେ ତାକୁ କଣ କହିବା, ଯାହା ଯାହା ଅନୁପାତରେ ଅଛି ବିଭିନ୍ନ ଗ୍ୟାସ ଗୁଡ଼ିକ ବା ବିଭିନ୍ନ ଉପାଦାନ ଗୁଡ଼ିକ, ସେଗୁଡ଼ିକ ସବୁ ପରିବର୍ତ୍ତିତ ହୋଇଯାଏ। ତେଣୁ କଣ ହୁଏ ନା ଏହା ଆମର ବ୍ୟବହାର ଅନୁପଯୋଗୀ ହୁଏ। ତେଣୁ ଆକୁ ଆମେ କଣ କହୁଛେ? ପ୍ରଦୂଷଣ ବୋଲି କହୁଛେ। ଆମର ପ୍ରଦୂଷଣ ବିଭିନ୍ନ ପ୍ରକାର ଅଛି। କଣ ନା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ, ତମର ଆଲୋକ ପ୍ରଦୂଷଣ, ବିକିରଣ ପ୍ରଦୂଷଣ, ମୂର୍ତ୍ତିକା ପ୍ରଦୂଷଣ। ବୁଝିହେଲା? ତେଣୁ ଆମେ ଧୀରେ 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 କରି ଗୋଟେ ଗୋଟେ ଆଲୋଚନା କରୁଛେ। ତେଣୁ ଆଜି ଆମେ ଦେଖିବା ବିକିରଣ ପ୍ରଦୂଷଣ କହିଲେ କଣ ବୁଝୁଛେ। ହେଲା, ତାହେଲେ ପରିବେଶ ପ୍ରଦୂଷଣ ହେଲେ ଆମର ଅସୁବିଧା କଣ ହଉଛି ନା ଏହା ଆମ ଉପରେ କଣ କରୁଛି ନା କୁପ୍ରଭାବ ପକଉଛି, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି, ନାଇଁ କି? ତେଣୁ ଦେଖ, ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ପ୍ରଦୂଷଣ ଯଦି କୋଉଟା ଥାଏ, ତାହେଲେ ସିଏ ହଉଛି କଣ? ତେଜସ୍କ୍ରିୟ ଆଣବିକ ବିକିରଣ ଦ୍ୱାରା ଘଟୁଥିବା ବିକିରଣ ପ୍ରଦୂଷଣ। ବୁଝିହେଲା?
ଅନ୍ୟ ଯେକୌଣସି ପ୍ରଦୂଷକ ତୁଳନାରେ ଏହାର ଭୟାବହତା କଳ୍ପନାତୀତ ଭାବେ ଭୟଙ୍କର। ମାନେ ଯେତେ ଅନ୍ୟାନ୍ୟ ପ୍ରଦୂଷଣ ଅଛି, ତା ଦେହରେ ଆମର ଯେତିକି କ୍ଷତି ସାଧିତ ହେଇଥାଏ, ତା ଅପେକ୍ଷା ବିକିରଣ ପ୍ରଦୂଷଣରେ ତାଠାରୁ ଅନେକ ଗୁଣରେ ଅଧିକ ତୁମର ପ୍ରଦୂଷଣ ବା ଭୟାବହତା ମନୁଷ୍ୟ ସମାଜ ତଥା ଅନ୍ୟାନ୍ୟ ସାମାଜିକ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥାଏ। ବୁଝିହେଲା? ଆଚ୍ଛା, ପରମାଣୁ ଅସ୍ତ୍ରଶସ୍ତ୍ର ଔଷଧୀକରଣ ପ୍ରକ୍ରିୟାରେ ବ୍ୟବହାର, ପରୀକ୍ଷାମୂଳକ ବିସ୍ଫୋରଣ, ଶିଳ୍ପ ପ୍ରକରଣଗତ ଉପଯୋଗ, ତାପରେ ବିଦ୍ୟୁତ ରିଆକ୍ଟର, ତେଜସ୍କ୍ରିୟ ବିକିରଣ ଉପରେ ଗବେଷଣାତ୍ମକ କାର୍ଯ୍ୟ ଆଦି ଦ୍ୱାରା ବିକିରଣ ପ୍ରଦୂଷଣ ଘଟିଥାଏ। ତେଣୁ ଏଇଟା ହେଲା କଣ ତୁମର କାରଣ, କାହିଁକି କୋଉଠୁ କୋଉଠୁ ବିକିରଣ ପ୍ରଦୂଷଣ ଘଟିଥାଏ। ତେଣୁ ଆମର ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ହଉଛି ଅଧିକାଂଶ ସମୟରେ ପ୍ରାୟତଃ, ତାପରେ ଔଷଧୀକରଣ ପ୍ରକ୍ରିୟାର ବ୍ୟବହାର, ବିସ୍ଫୋରଣ କରାଯାଉଛି, ପରୀକ୍ଷାମୂଳକ ଭାବରେ ଆମେ ଟେଷ୍ଟିଂ କରାହଉଛି, ବୁଝିହେଲା? ତେଣୁ ଏ ସବୁରୁ ତମର ବିକିରଣ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ଏହା ପରମାଣୁର ନିର୍ଗତ ଶକ୍ତି ଅଟେ। ଏଠୁ ପରମାଣୁ, ଅଣୁ, ପରମାଣୁ ତୁମେ ସବୁ ଜାଣିଛ। ଗୋଟେ କଣ ବସ୍ତୁ ଭିତରେ ଅଣୁ ଥାଏ, ପରମାଣୁ ଥାଏ। ପରମାଣୁ ହଉଛି ସବୁଠାରୁ କ୍ଷୁଦ୍ର କଣିକା, ନାଇଁ କି? ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ମହାଶୂନ୍ୟ ଦ୍ୱାରା ବିକିରଣ ପ୍ରଦୂଷଣ ସ୍ଥାନାନ୍ତରିତ ହୋଇଥାଏ। ଆଉ ବିକିରଣ ପ୍ରଦୂଷଣ କଣ ନା ଏହା ଦୁଇ ପ୍ରକାରର। କେତେଟା ପ୍ରକାରର ବିକିରଣ ପ୍ରଦୂଷଣ ଥାଏ ନା ଦୁଇ ପ୍ରକାର। କଣ କଣ ନା ଆୟନୀକରଣହୀନ ବିକିରଣ ହେଲା, ଆଉ ଗୋଟେ ଆୟନୀକରଣ ସମ୍ପନ୍ନ ବିକିରଣ। ତାହେଲେ ଆୟନୀକରଣ ହୀନ ବିକିରଣ କଣ ନା ଏହି ଜାତୀୟ ତେଜସ୍କ୍ରିୟ ବସ୍ତୁ ଗୁଡ଼ିକ ପରିବେଶରେ ଗୁରୁତର ସମସ୍ୟା ସୃଷ୍ଟି କରନ୍ତି। ଏଗୁଡ଼ିକ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ମାନେ ସର୍ଟ ୱେଭଲେନ୍ଥ ବିଶିଷ୍ଟ ଅଟନ୍ତି। ହେଲା, ତେଣୁ ଆମର ସୂର୍ଯ୍ୟଙ୍କ ପାଖରୁ ଯେତେ ବି ରଶ୍ମି ଆସୁଛି, ତାହା ସାଧାରଣତଃ ଦୁଇ ପ୍ରକାର। କଣ କଣ ନା ଗୋଟେ ହଉଛି କ୍ଷୁଦ୍ର ତରଙ୍ଗ ଯୁକ୍ତ ବା ତରଙ୍ଗର ଦୈର୍ଘ୍ୟ କ୍ଷୁଦ୍ର, ଆଉ ଗୋଟେ ହଉଛି କଣ ତୁମର ଦୀର୍ଘତମ, ଦୀର୍ଘ। ଓକେ, ତେଣୁ ତମର କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି କିଏ ନା ଆୟନୀକରଣ ହୀନ ବିକିରଣ। ଜୀବମାନଙ୍କର ନବୋଦ୍ଭବ ମାନେ ମ୍ୟୁଟେସନ। ମ୍ୟୁଟେସନ କଣ ନା ତାଙ୍କର ଜିନରେ ବା ଗୁଣସୂତ୍ରରେ ତାଙ୍କର କିଛି ପରିବର୍ତ୍ତନ ଘଟିଥାଏ, ବୁଝିହେଲା? ତାକୁ ଆମେ କହୁଛେ ତାଙ୍କର ନବୋଦ୍ଭବ। ବେଳେ ବେଳେ ଦେଖିଥିବ କଣ ନା ଗୋଟେ ଫୁଲ ଗଛରେ ଗୋଟିଏ ରଙ୍ଗର ଫୁଲ ଫୁଟୁଥିବ, କିନ୍ତୁ ତମେ ଆର ବର୍ଷକୁ ଦେଖିବ ସେ ଫୁଲର ରଙ୍ଗରେ ଆଉ ଟିକିଏ ଚେଞ୍ଜ ହେଇଯାଇଛି ବା କିଛି ଗୋଟେ ଛିଟ ଅଲଗା ରଙ୍ଗର ମିଶ୍ରଣ ହେଇଯାଇଛି। ଏଇଟା କଣ, ଯଦିଓ ଗୋଟିଏ ଗଛରୁ ସୃଷ୍ଟି ହେଇଛି, କିନ୍ତୁ ତା ଭିତରେ ମ୍ୟୁଟେସନ ବା ତାକୁ କହନ୍ତି ଓଡ଼ିଆରେ କଣ ନବୋଦ୍ଭବ ସୃଷ୍ଟି ହବାରୁ ଏମିତି ଗୋଟେ ହଠାତ୍ ପରିବର୍ତ୍ତନ ହେଇଛି, ବୁଝିହେଲା? ତେଣୁ ଏହି ତେଜସ୍କ୍ରିୟ ରଶ୍ମି ଦ୍ୱାରା ବହୁଳ ଭାବରେ ଘଟିଥାଏ। ତେଣୁ ଏଇଟା କାହିଁକି ହେଇଥାଏ ନା ତେଜସ୍କ୍ରିୟ ରଶ୍ମିର ପ୍ରଭାବରେ ହୁଏ। ଅତି ବାଇଗଣୀ ରଶ୍ମି ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଜେନେଟିକ ଗଠନକୁ ନଷ୍ଟ କରିଦେଇଥାଏ। ତେଣୁ ମୁଁ କହିଲି ସୂର୍ଯ୍ୟଙ୍କ ଠାରୁ ଯେତେ ବି ରଶ୍ମି ଆସିଥାଏ ନା, ତାକୁ ଆମେ କଣ କଣ କେତେଟା ଭାଗରେ ବିଭକ୍ତ କରୁ ନା ଗୋଟେ ହଉଛି କଣ ଆମେ ଯାହାକୁ କହୁଛେ କଣ ନା ବାଘ ନିଶ ହନାଲା ବୋଲି କହୁଛେ, ଯୋଉଟା କଣ ସାତଟା ରଙ୍ଗ, ସପ୍ତ ରଙ୍ଗ, ଯୋଉଟା ଆମେ କଣ ତାକୁ ଦେଖିପାରୁଛେ ଦୃଶ୍ୟମାନ, ତାକୁ ଭିଜିବୁଲ ରେ କୁହନ୍ତି ବା ଦୃଶ୍ୟମାନ ରଶ୍ମି ବୋଲି କୁହନ୍ତି। ଆଉ କଣ ନା ଅତି ବାଇଗଣୀ ରଶ୍ମି, ଯାହାକୁ ଆମେ ଇଂଲିଶରେ ଅଲ୍ଟ୍ରା ଭାଓଲେଟ ରେ କହୁଛେ, ବୁଝିହେଲା? ଆଉ ଗୋଟେ ଅଛି ଇନଫ୍ରାରେଡ। ତେଣୁ ଇଏ କଣ କରେ ନା ତମର ନଷ୍ଟ କରିଦେଇଥାଏ ତାଙ୍କର ଜେନେଟିକ ବା ଜିନ୍ ବା ଗୁଣସୂତ୍ର ଭିତରେ ତାଙ୍କର ପରିବର୍ତ୍ତନ ଘଟେଇଥାଏ। ତାହେଲେ ଆୟନୀକରଣ ସମ୍ପନ୍ନ ବିକିରଣ କଣ ନା ଯେଉଁ ତେଜସ୍କ୍ରିୟ ବିକିରଣ ଦ୍ୱାରା ଅଣୁ ପରମାଣୁ ଗୁଡ଼ିକରୁ ଆୟନୀକରଣ ଘଟିଥାଏ, ତାହାକୁ ଆୟନୀକରଣ ସମ୍ପନ୍ନ ବିକିରଣ କୁହାଯାଏ। ଆୟନୀକରଣ ମାନେ କଣ ନା ସିଏ ତମର ବିଘଟିତ ହେଇକିରି ବା ତମର ଆଉ ଗୋଟେ ରୂପକୁ ଯାଇକିରି ତା ଦେହରୁ ସେ କିଛି ଆୟନ ଦବ। ଆୟନ ମାନେ କଣ? କଣିକା, ବୁଝିହେଲା? ତେଣୁ ଏହି ଶ୍ରେଣୀର ତେଜସ୍କ୍ରିୟ ବସ୍ତୁ ଠାରୁ ଯେମିତିକି ଆଲଫା କଣିକା ରଶ୍ମି, ବିଟା କଣିକା ରଶ୍ମି, ଗାମା କଣିକା ରଶ୍ମି ସବୁ ବାହାରେ। ହେଲା, ଏହା ତମେ ଜାଣିଛ ଏକ୍ସରେ, ଆମେ ଏକ୍ସରେ ୟୁଜ କରିଥାଉ, ନାଇଁ କି? ଆଲଫା କଣିକା।
ତେଣୁ ଏକ୍ସରେରେ, ଗାମାରେରେ ଭାବରେ ମଧ୍ୟ ତରଙ୍ଗ ରୂପେ ବିକିରଣ ହୋଇଥାଏ। ଏଇଟା ହେଲା ତମର ଆୟନୀକରଣ ସମ୍ପନ୍ନ ବିକିରଣ। ତାପରେ ଆସ ଦେଖ, ବିକିରଣ ପ୍ରଦୂଷଣର ଉତ୍ସ ବା କୋଉଠୁ କୋଉଠୁ ବିକିରଣ ବାହାରୁଛି। ତେଣୁ ବିକିରଣର ଉତ୍ସ ସାଧାରଣତଃ ଦୁଇ ପ୍ରକାର, ଯଥା ପ୍ରାକୃତିକ ଏବଂ ମନୁଷ୍ୟକୃତ। ବୁଝିଲା? ପ୍ରାକୃତିକ ମାନେ ଏହା ପ୍ରକୃତିରେ ଆପେ ଆପେ ଘଟେ, ଆଉ ମନୁଷ୍ୟକୃତ ମାନେ ଆମ ମାନଙ୍କର କର୍ମ ଦ୍ୱାରା ବା ଆମ ମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ତୁମର ବିକିରଣ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ବୁଝିଲା? ତାହେଲେ ଦେଖିବା ସେ ଉତ୍ସ ଗୁଡ଼ିକ କଣ କଣ, ଉଦାହରଣ ଦେଖିଲେ ତମର ବୁଝିବା ସହଜ ହେଇଯିବ, ନାଇଁ କି? ତେଣୁ ପ୍ରାକୃତିକ ଉତ୍ସ କୋଉଗୁଡାକ ନା ଧର କସ୍ମିକ ରଶ୍ମି, ମୃତ୍ତିକାରେ ଅବସ୍ଥିତ ରେଡିୟମ, ୟୁରାନିୟମ, ଥୋରିୟମ, ଏକ୍ଟିନମ ଇତ୍ୟାଦି ବିକିରଣ ପ୍ରଦୂଷଣ ଗୁଡ଼ିକର ବା ପ୍ରଦୂଷକ ଗୁଡ଼ିକର ଉତ୍ସ ଅଟନ୍ତି। ବୁଝିଲା? ଏଥିରୁ ସବୁବେଳେ ବିକିରଣ ହଉଥାଏ। ଏଇଟା ଗୋଟେ ପ୍ରକୃତିର ଗୋଟେ ସ୍ୱୟଂଚାଳିତ ପ୍ରକ୍ରିୟା, ଆପେ ଆପେ ଏହା ସଂଗଠିତ ହୁଏ। ଆ ଦେହରେ ମନୁଷ୍ୟର କୌଣସି ହାତ ନାହିଁ। ତେଣୁ ଏହାକୁ ପ୍ରାକୃତିକ ଉତ୍ସ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ବାୟୁମଣ୍ଡଳରେ ଅବସ୍ଥିତ ଥୋରେନ, ବିଭିନ୍ନ ଜୀବଜନ୍ତୁଙ୍କ ତନ୍ତୁରେ ଅବସ୍ଥିତ ତେଜସ୍କ୍ରିୟ ପଦାର୍ଥ ବିକିରଣ ପ୍ରଦୂଷକ ଗୁଡ଼ିକର ପ୍ରାକୃତିକ ଉତ୍ସ ଅଟନ୍ତି। ତେଣୁ ଏହି ଗୁଡ଼ିକର ପ୍ରଭାବରେ କଣ ହୁଏ ନା ପରିବେଶରେ ବିକିରଣ ପ୍ରଦୂଷଣ ଘଟିଥାଏ। ଆଚ୍ଛା, ମନୁଷ୍ୟକୃତ ଉତ୍ସ ଦେଖିବା ଟିକେ କଣ। ତମର ହସ୍ପିଟାଲ ମାନଙ୍କରେ ବା ଡାକ୍ତରଖାନା ମାନଙ୍କରେ ବ୍ୟବହୃତ ଏକ୍ସରେ, ଆଣବିକ ପ୍ରକଳ୍ପ, ଆମେ ଯୋଉ ପ୍ରତ୍ୟେକ ସମୟରେ ପ୍ରାୟତଃ ଆଣବିକ ପ୍ରକଳ୍ପର ପରୀକ୍ଷା କରୁଛେ, ଆଣବିକ ଶକ୍ତି କାରଖାନା ଏବଂ ସର୍ବୋପରି ଆମେ ଯୋଉ ଆଣବିକ ବିସ୍ଫୋରଣ ଆଦି ଘଟୁଛି, ଏହା ଦ୍ୱାରା କଣ ହଉଛି ନା ଆଣବିକ ପ୍ରଦୂଷଣ ସୃଷ୍ଟି ହଉଛି। ଆର ସୃଷ୍ଟି ପଛରେ କାହାର ହାତ ନା ମଣିଷର, ନାଇଁ କି? ଆମେ ଏସବୁ କରୁଛେ। ତେଣୁ ଏଗୁଡ଼ିକ ହେଲା ମନୁଷ୍ୟକୃତ ଉତ୍ସ। ଏହି ପ୍ରଦୂଷକ ଗୁଡ଼ିକର ପରିବେଶକୁ ଧ୍ୱଂସ କରିବାରେ ଅଗ୍ରସ୍ଥାନ ଅଧିକାର କରିଥାନ୍ତି। ହେଲା, ତାହେଲେ ତାପରେ ଯିବା ନେକ୍ସଟ। ନେକ୍ସଟରେ କଣ ଅଛି ଦେଖିବା ଚାଲ। ଟିକେ ସ୍କ୍ରିନ୍ ବଡ କରିଦଉଛି। ଆଚ୍ଛା, ଓକେ। ଦେଖ, ଏଠି ତେଜସ୍କ୍ରିୟ ଖଣିଜ ଦ୍ରବ୍ୟ ଦିଶୁଛି କି ନାହିଁ? ମୁଁ ଭାବୁଛି ସ୍କ୍ରିନଟା ଦିଶୁଥିବ ଠିକ ସେ। ଆଚ୍ଛା ଦେଖ, ତେଜସ୍କ୍ରିୟ ଖଣିଜ କଣ ସେଇଟା ନା ୟୁରାନିୟମ 235, 238, ଥୋରିୟମ 232, ପ୍ଲୁଟୋନିୟମ 239 ଭଳି ତେଜସ୍କ୍ରିୟ ଖଣିଜ ପୃଥିବୀ ପୃଷ୍ଠରେ ସାଧାରଣତଃ ଭାବେ ଗଚ୍ଛିତ ହେଇକି ରହିଛି, ନାଇଁ? ଆଉ କଣ ନା ରେଡିଓ ନ୍ୟୁକ୍ଲାଇଡ, ଏହାର ଉପସ୍ଥିତ ବାୟୁମଣ୍ଡଳରେ ସ୍ଥାୟୀ ନୁହେଁ, ଏଇଟା ସବୁବେଳେ ପରିବର୍ତ୍ତନଶୀଳ। ସାମୟିକ ଭାବରେ ଏହା ଭାଙ୍ଗି ଖଣ୍ଡ ଖଣ୍ଡ ହେବା ସମୟରେ ଉଚ୍ଚ ଶକ୍ତି ସମ୍ପନ୍ନ ବିକିରଣ ଘଟେଇଥାନ୍ତି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ମନୁଷ୍ୟକୃତର ଉଦାହରଣ। ଦେଖ, ଆଣବିକ ଶକ୍ତି କେନ୍ଦ୍ର, ତେଜସ୍କ୍ରିୟ ବର୍ଜ୍ୟ, ଆଣବିକ ବିସ୍ଫୋରଣ, ଆଣବିକ ଆଇସୋଟୋପ। ହେଲା, ତେଣୁ ଏଗୁଡ଼ିକ ସବୁ ହେଲା ମନୁଷ୍ୟକୃତ ସୃଷ୍ଟି। ହେଲା, ତେଜସ୍କ୍ରିୟର ବର୍ଜ୍ୟ କଣ ନା ଏଗୁଡ଼ିକ ସମୁଦ୍ର ଭିତରକୁ ପଶି ତମର ଜୀବଜଗତର କ୍ଷତି ସାଧନ କରାଇଥାଏ। ତାପରେ ଆଣବିକ ଆଇସୋଟୋପ କଣ ନା ଏହା କର୍କଟ ରୋଗ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ଗବେଷଣା ଜନିତ ପ୍ରକ୍ରିୟାରେ ମଧ୍ୟ ଏହାର ବହୁଳ ବ୍ୟବହାର ହୋଇଥାଏ। ଏହାକୁ ଉପଯୁକ୍ତ ଭାବେ ଯଦି ନଷ୍ଟ ନ କରାଯାଏ, ଏଥିରୁ ନିର୍ଗତ ହେଉଥିବା ତେଜସ୍କ୍ରିୟ ବିକିରଣ ଘୋର ଅନିଷ୍ଟ ସାଧନ କରିଥାଏ। ଏମିତିକି ତୁମର ଟେଲିଭିଜନ ତଥା ମୋବାଇଲ ଫୋନ କିଛି ପରିମାଣରେ ବିଦ୍ୟୁତ ଚୁମ୍ବକୀୟ ବିକିରଣ ସୃଷ୍ଟି କରିଥାଏ। ହେଲା, ଏଗୁଡାକ ସବୁ ତୁମର କଣ ନା ବିକିରଣ ପ୍ରଦୂଷଣର ଉତ୍ସ। ହେଲା, ତାହେଲେ ଏବେ ଦେଖିବା କଣ ବିକିରଣ ପ୍ରଦୂଷଣର ପ୍ରଭାବ, ନାଇଁ କି, ଇଫେକ୍ଟ। ତେଣୁ ଡିଏନଏ ବୋଲି ଗୋଟେ ଅଛି, ଯାହା ତମକୁ କହୁଥିଲି କ୍ରୋମୋଜୋମ, ଗୁଣସୂତ୍ର, ଯାହାକୁ ଆମେ ଗୁଣସୂତ୍ର କହୁଛେ, ଆମର ଜିନ୍, ବୁଝିହେଲା? ତେଣୁ ଡିଏନଏ ରେ ବେସ୍ ବା ମୂଳ ଭିତ୍ତିରେ ପରିବର୍ତ୍ତନ ବା ହ୍ରାସ ଘଟିଥାଏ। କାହା ଦ୍ୱାରା ନା ବିକିରଣ ପ୍ରଦୂଷଣ ଦ୍ୱାରା। ତାପରେ କଣ ନା ଅନୁବଂଶୀୟ ରୋଗର ସୃଷ୍ଟି। ଅନୁବଂଶୀୟ କଣ ନା ଯଦି ବିକିରଣ ପ୍ରଦୂଷଣ ଦ୍ୱାରା ତମର ଜିନରେ କିଛି ଗୋଟେ ପରିବର୍ତ୍ତନ ହେଇଗଲା, ତାହେଲେ ତାହା ତୁମର ନେକ୍ସଟ ଜେନେରେସନ ବା ପରବର୍ତ୍ତୀ ପିଢିକି ତାହା ସ୍ଥାନାନ୍ତରିତ ହେଇଯିବ। ତାକୁ କୁହନ୍ତି ଅନୁବଂଶୀୟ ରୋଗର ସୃଷ୍ଟି। ହେଲା, ତାପରେ ଡିମ୍ବାଣୁରେ ଜିନୀୟ ପରିବର୍ତ୍ତନ ଯୋଗୁଁ ତ୍ରୁଟିଯୁକ୍ତ ସନ୍ତାନ ଜନ୍ମ। ଯଦି ତୁମର ରେଡିଏସନ ପଲ୍ୟୁସନ ସଂସ୍ପର୍ଶରେ ଯଦି ଜଣେ କ'ଣ ସନ୍ତାନ ଜନ୍ମକାରୀ ମା ଯଦି ସଂସ୍ପର୍ଶରେ ଆସିଥିବ, ତାହେଲେ ତାର ମଧ୍ୟ କ'ଣ ହବ? ବିଭିନ୍ନ ପ୍ରକାର ବିକୃତ ଅଙ୍ଗ ପ୍ରତ୍ୟଙ୍ଗ ବା ବିକୃତ ଶିଶୁ ଜନ୍ମ ହବାର ବହୁତ ତୁମର ପସିବିଲିଟି ଥାଏ ବା ସମ୍ଭାବନା ଥାଏ। ବୁଝିହେଲା? ବା ନେକ୍ସଟ ଇଫେକ୍ଟ କ'ଣ ନା କ୍ରୋମୋଜୋମ ବା ଗୁଣସୂତ୍ରରେ ଭଙ୍ଗ ସୃଷ୍ଟି। କ୍ରୋମୋଜୋମ ତମର ତାର ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଗଠନ ଅଛି। ଯଦି ତୁମର ରେଡିଏସନ ପଲ୍ୟୁସନ ବା ବିକିରଣ ପ୍ରଦୂଷଣର ସଂସ୍ପର୍ଶରେ ଆସିବ, ତାହେଲେ ତୁମର ସେ ଯୋଉ ଗୁଣସୂତ୍ର ଅଛି, ତା ଦେହରେ ତାର ଷ୍ଟ୍ରକ୍ଚର ବା ଗଠନ ସମ୍ପୂର୍ଣ୍ଣ ବିଗିଡ଼ିଯିବ। ବୁଝିହେଲା? ଯାହାକି ତୁମର ସମସ୍ତ ପ୍ରକାର ଜନନ ପ୍ରକ୍ରିୟା ବା ତୁମର ଆମେ ଯାହାକୁ କହୁଛେ କ'ଣ, ଆମର କ'ଣ ହଉଛି ନା ଆମେ ଯୋଉ ପରବର୍ତ୍ତୀ ପିଢିକୁ ଆମର ଜେନେରେସନ, ନୂଆ ଜେନେରେସନ ସୃଷ୍ଟି ହଉଛି, ତାଙ୍କ ମଧ୍ୟରେ ମଧ୍ୟ ଇଫେକ୍ଟ ବା ତାର ପ୍ରଭାବ ଦେଖାଯିବ। ବୁଝିହେଲା? ଆଚ୍ଛା, ବିଭାଜନ ପୂର୍ବରୁ କୋଷର କ'ଣ ହୁଏ? ମୃତ୍ୟୁ ହେଇଯାଏ କିମ୍ବା ବିଭାଜନରେ ବିଳମ୍ବ ଅବସ୍ଥା ସୃଷ୍ଟି ହୁଏ। କାହା ଦ୍ୱାରା? ଏ ବିକିରଣ ପ୍ରଦୂଷଣ ଦ୍ୱାରା। ତନ୍ତୁର ଆକାର ବିକାଶରେ ବାଧା ସୃଷ୍ଟି ହୁଏ। ବିକିରଣ ପ୍ରଭାବରେ ଅସ୍ଥି ମଜ୍ଜାରେ ରକ୍ତ କର୍କଟ ତଥା ଚର୍ମ କର୍କଟ ବ୍ୟାଧି ମଧ୍ୟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି। ବିକିରଣ ମଧ୍ୟ ବନ୍ଧ୍ୟାତ୍ୱର କାରଣ ଅଟେ। ମାନେ କ'ଣ? ବିକିରଣ ଦ୍ୱାରା ତମର ଯୋଉ ସ୍ତ୍ରୀ ଲୋକମାନଙ୍କର ତାଙ୍କର ସନ୍ତାନ ଧାରଣ କ୍ଷମତା ପୁରା ନଷ୍ଟ ହେଇଯାଇଛି, ଯାହାକୁ କୁହନ୍ତି ବନ୍ଧ୍ୟାତ୍ୱର କାରଣ। ବୁଝିହେଲା? ତେଣୁ ଆଣବିକ ବିକିରଣ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ଏହା ଦ୍ୱାରା ସୃଷ୍ଟି ଧୂଳି ଓ ଧୂଆଁ ବାୟୁମଣ୍ଡଳର ଉତ୍ତାପ ହ୍ରାସ କରି ନଦୀ, ହ୍ରଦ ଇତ୍ୟାଦି ଘନୀଭୂତ ଅବସ୍ଥାକୁ ନେଇ ଆସିଥାଏ। ଏହି ଅବସ୍ଥାକୁ ଆଣବିକ ଥଣ୍ଡା କୁହାଯାଏ। ବୁଝିହେଲା? ତେଣୁ ଇଏ ସବୁ ତାର ପ୍ରଭାବ ଆଣବିକ ତୁମର ପ୍ରଦୂଷଣ ବା ବିକିରଣ ପ୍ରଦୂଷଣର। ଆଚ୍ଛା ଦେଖ, ବର୍ତ୍ତମାନ ବିକିରଣ ପ୍ରଦୂଷଣର ପ୍ରତିକାର କ'ଣ? ତେଣୁ ଆଚ୍ଛା, ପ୍ରତିକାର ଟିକେ ପଛରେ କରିବା, ଆଉ ଟିକେ ପ୍ରଭାବ ଅଛି ଦେଖିବା। ତେଣୁ ପ୍ରଭାବ କ'ଣ ନା ଯଦି ଆମେ କହିବା ତାର ପ୍ରଭାବକୁ ବିଭିନ୍ନ କ୍ଷେତ୍ରରେ ଆମେ ଅଲଗା ଅଲଗା ଭାବରେ ଆଲୋଚନା କରିବା, ତାହେଲେ ଦେଖିବା କ'ଣ ନା ତେଜସ୍କ୍ରିୟ ବିକିରଣ ଶରୀର ମଧ୍ୟରେ ପ୍ରବେଶ କଲେ କ'ଣ କରେ? ସେ ଜୈବିକ ତନ୍ତୁରେ ଅବସ୍ଥିତ ଅଣୁଗୁଡ଼ିକ ମୁକ୍ତ ରେଡିକାଲ ବା ଯାହା ଆମେ କହୁଥିଲେ କ'ଣ ଆୟନ ବା ଅଣୁ ରେ ପରିଣତ ହୋଇଯାଆନ୍ତି। ତେଣୁ କ'ଣ ହବ ନା ଏହି ମୁକ୍ତ ରେଡିକାଲ କିମ୍ବା ଅଣୁ ଗୁଡ଼ିକ ତମର କ'ଣ ହବ ନା ରାସାୟନିକ ପ୍ରକ୍ରିୟା ଘଟେଇ ନୂତନ ଯୌଗିକ ପଦାର୍ଥ ସୃଷ୍ଟି କରିଥାନ୍ତି, ଯାହା ଫଳରେ ଜୀବର ଶରୀର ଭିତରେ ନାନାଦି ଆକସ୍ମିକ ଘଟଣା ତୁମର ଘଟିଥାଏ। ତେଣୁ ଏହି ଘଟଣା ଜନିତ ପରିଣାମ ଗୁଡ଼ିକ ଜୀବମାନଙ୍କ ମଧ୍ୟରେ ଦୁଇ ପ୍ରକାର ଦେଖା ଦେଇଥାଏ। କ'ଣ ଦି ପ୍ରକାର ପରିଣାମ? କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ଅଙ୍ଗଜ ବିକିରଣ ପରିଣାମ, ଆଉ ଗୋଟେ କ'ଣ ତମର ଜେନେଟିକ ବିକିରଣ ପରିମାଣ ହେଲା ବା ଗୁଣସୂତ୍ର ବିକିରଣ ପରିଣାମ ହେଲା। ତାହେଲେ ଦେଖ, ଏଠି ଅଙ୍ଗଜ ବିକିରଣ ପରିଣାମ କ'ଣ ନା ଆଣବିକ ବିସ୍ଫୋରଣ ପରେ ଏହି ପ୍ରକାରର ବିଷମ ସମସ୍ୟା ଦେଖା ଦେଇଥାଏ। କ'ଣ ହୁଏ? ଉଦ୍ଭିଦ, ମନୁଷ୍ୟ ସହ ଅନ୍ୟ ପ୍ରାଣୀମାନେ ମଧ୍ୟ ଏଥିରୁ କେହି ବର୍ତ୍ତି ପାରନ୍ତି ନାହିଁ। 1945 ମସିହାର କଥା। ସେତେବେଳେ କ'ଣ ହେଇଛି ନା ହିରୋସୀମା ଆଉ ନାଗାସାକି କୋଉଠି ଅଛି? ତମର ଜାପାନର। ଏବଂ 1986 ମସିହାରେ ଚେର୍ନୋବିଲ କୋଉଠି? ରୁଷିଆ। ଆଣବିକ ରିଆକ୍ଟର ଦୁର୍ଘଟଣା ଦ୍ୱାରା ଜୀବମାନଙ୍କର ଅଙ୍ଗଜ ବିକୃତି ଓ ଅତି ଭୟାବହ ଭାବେ ଘଟିଥିଲା। ତେଣୁ ଅଦ୍ୟାବଧି ମଧ୍ୟ ହିରୋସୀମା ଓ ନାଗାସାକି ଅଞ୍ଚଳରେ ମନୁଷ୍ୟମାନେ ବିଭିନ୍ନ ବିକିରଣ ଜନିତ ଅଙ୍ଗଜ ରୋଗ ଦ୍ୱାରା ଆକ୍ରାନ୍ତିତ ହେଉଛନ୍ତି। ତେଣୁ ଏଥିରୁ ଆମେ କଣ ଜାଣିଲେ? ଯଦି ବିକିରଣ ପ୍ରଦୂଷଣ ଥରେ ଆରମ୍ଭ ହବ ମାନେ ତାର ଯୋଉ ଭୟାବହତା, ତାର ପରିଣାମ ବହୁତ ଦିନ ଧରି ବା ଦୀର୍ଘ ଦିନ ଧରି ତୁମ ଶରୀରରେ ସିଏ ଜମାଟ ବାନ୍ଧି ରହିଥାଏ। ଯେକୌଣସି ମୁହୂର୍ତ୍ତରେ ତାହା ପ୍ରତିଫଳିତ ହୋଇପାରେ। ବୁଝିହେଲା? ତାହେଲେ ଏଠି ଗୋଟେ ଦେଖ, ସୁନ୍ଦର ଉଦାହରଣ ଗୋଟେ ଦେଇଛି ବିକିରଣ ପ୍ରଦୂଷଣ। ତୁମର ଏଠି ମଣିଷର ବ୍ରେନର ଚିତ୍ର ହେଇଛି, ନାଇଁ କି? ଏଟା ଗୋଟେ କଣ ମୋବାଇଲ, ନାଇଁ କି? ଏଟା ମୋବାଇଲ ଟାୱାର। ତେଣୁ ଏଠୁ ତମର ଦେଖ, ମୋବାଇଲ ଟାୱାରରୁ ତଥା ମୋବାଇଲରୁ ବିକିରଣ ହଉଛି। ବିକିରଣ ହେଲା ଫଳରେ ସେ ବିକିରଣ କଣ କରୁଛି? ସିଧା ଆସି ତମର କଣ କରୁଛି ନା ମଣିଷର ମସ୍ତିଷ୍କରେ ପ୍ରବେଶ କରୁଛି। ହେଲା? ତେଣୁ ସେ କଣ କରୁଛି?
କ'ଣ କ'ଣ ପ୍ରଭାବ ପକାଉଛି ନା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ବ୍ରେନ୍ ଟ୍ୟୁମର ହବାର ବହୁତ ପସିବିଲିଟି ଅଛି, ବ୍ରେଷ୍ଟ କ୍ୟାନ୍ସର ହବାର ବହୁତ ପସିବିଲିଟି, ଆଖି ଓ କାନ ଜନିତ ସମସ୍ୟା ସୃଷ୍ଟି ହଉଛି। ବୁଝିହେଲା? ତାପରେ କ'ଣ ନା ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡୁଛି। ମଣିଷ ମଧ୍ୟରେ ବିରକ୍ତି ଭାବ, ବୁଦ୍ଧି ହ୍ରାସ, ନିଦହୀନ ବା ନିଦ୍ରାହୀନତା, ତାପରେ ଶୁକ୍ରାଣୁ ହ୍ରାସ ହେଲା। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର ତମର ଶରୀର ଉପରେ ପ୍ରଭାବ ବିକିରଣର ରହୁଛି। ହେଲା। ତେଣୁ 12 ବର୍ଷରୁ ଯଦି କମ ବର୍ଷର ପିଲା ଏଇ ବିକିରଣ ପ୍ରଦୂଷଣକୁ ତମର ସେ କଣ କରୁଛି ନା ଏକ୍ସପୋଜ ହଉଛି ବା ଯଦି ସେ କଣ କରୁଛି ନା ତା ପ୍ରଭାବରେ ଆସୁଛି, ତାହେଲେ 75% ମସ୍ତିଷ୍କ ଉପରେ ତାର ପ୍ରଭାବ ପଡୁଛି। ହେଲା। ତେଣୁ ଭାରତ ଏକ କ୍ୟାନ୍ସର କ୍ୟାପିଟାଲ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ଏକ କାରଣ କଣ ନା ଆଜିର ଜୀବନଶୈଳୀ ତଥା ସ୍ମାର୍ଟଫୋନ ବ୍ୟବହାର। ହେଲା। ତେଣୁ 18 ମିନିଟରୁ 20 ମିନିଟ ପର୍ଯ୍ୟନ୍ତ ଆମେ ମୋବାଇଲ ବ୍ୟବହାର କରିବା କଥା। ଯଦି 30 ମିନିଟରୁ ଅଧିକା ବ୍ୟବହାର କରିବା, 10 ବର୍ଷରେ ଆମେ 100% ବ୍ରେନ୍ ଟ୍ୟୁମର ହେବାର ଆଶଙ୍କା ଦେଖା ଦେଇଥାଏ। ବୁଝିହେଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇଟା ମନେ ରଖ, ଶୁଣ ଆଉ ନୋଟ୍ସ ତିଆରି କର। ଏଇ ଜିନିଷ ଗୁଡାକ ତମେ ଲେଖିବ ନୋଟ୍ସରେ, ବହୁତ ବଢିଆ ନମ୍ବର ଆସିବ। ବୁଝିହେଲା? ତାହେଲେ ଦେଖ, ଆମର କଣ କରିବା ଆବଶ୍ୟକ। ଦେଖ, ଶରୀରଠୁ ସଦାବେଳେ ତମର ମୋବାଇଲକୁ ଯଥାସମ୍ଭବ ଦୂରରେ ରଖିବ। ହେଲା। ତାପରେ କଣ ନା ତମର ହେଲମେଟ ବ୍ୟବହାର କରିବ। ହେଲା। ତାପରେ କମ ସମୟ କଥା ହେବା ଓ କେବଳ ଜରୁରୀ ସୂଚନା ପାଇଁ ଆମେ ମୋବାଇଲ ବ୍ୟବହାର କରିବା ଉଚିତ। ସବୁବେଳ ପାଇଁ ଆମେ ଅଯଥା ମୋବାଇଲ ବ୍ୟବହାର କରିବା ନାହିଁ। ଯେତେବେଳେ ଟିକେ ପାଠ ପଢୁଛେ ବା ଯେତେବେଳେ କିଛି ଗୋଟେ ଜରୁରୀ ଇନଫର୍ମେସନ ଆସୁଛି, କେବଳ ସେତିକି ସମୟରେ ଆମେ ମୋବାଇଲ ବ୍ୟବହାର କଲେ ଭଲ ଏହା ଆମ ଶରୀର ପାଇଁ। ତାପରେ କଣ ନା କମ ସିଗ୍ନାଲ ହେଲେ ଫୋନ ବ୍ୟବହାର ନ କରିବା ଉଚିତ। ଯଦି ସିଗ୍ନାଲ କମ ଆସୁଛି, ତାହେଲେ ସେ ସମୟରେ ରେଡିଏସନ ଅଧିକ ଥାଏ। ତେଣୁ ସେ ସମୟରେ ଫୋନ ବ୍ୟବହାର ନ କରିବା ବହୁତ ଭଲ। ବ୍ୟବହାର ନ କରୁଥିବା ସମୟରେ ଏରୋପ୍ଲେନ ମୋଡରେ ରଖିବା ଉଚିତ। କାହାକୁ? ମୋବାଇଲ। ଶୋଇବା ସମୟରେ ଯଥାସମ୍ଭବ ଫୋନକୁ ଦୂରେଇ ରଖିବା। କାହିଁକି ନା ଆମେ ଆଜିକାଲି ଅଭ୍ୟସ୍ତ କଣ ନା ଫୋନକୁ ଆମ ମୁଣ୍ଡ ତଳେ ରଖିଦଉଛେ, ନହେଲେ ଏମିତି ଦେଖୁଥିବା ଦେଖୁଥିବା ଶୋଇପଡୁଥିବା, ଯୋଉଟା କି ବହୁତ କ୍ଷତିକାରକ। ତେଣୁ ଛୋଟ ପିଲା ବା 12 ବର୍ଷରୁ କମ ବୟସ୍କଙ୍କୁ ଫୋନ ଆମେ ଟୋଟାଲ ଦେବା କଥା ହିଁ ନୁହେଁ। ବୁଝିହେଲା? ଆଉ ବିକିରଣର ସମସ୍ୟା ପ୍ରତି ଜନସଚେତନତା ସୃଷ୍ଟି କରିବା ଆମର ସର୍ବାଦୌ କାମ। ବୁଝିହେଲା? ତେଣୁ ଆମ କୋର୍ସରେ ବା +3ର କୋର୍ସରେ ଯେହେତୁ ଏଇଟା ଅଛି, ତେଣୁ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ ବିକିରଣ ସମସ୍ୟା ପ୍ରତି ଆମେମାନେ ଜନସଚେତନତା ସୃଷ୍ଟି କରିବା। ବୁଝିହେଲା? ଆଚ୍ଛା, ଜେନେଟିକ ବିକିରଣ ପରିଣାମ କଣ ନା ପ୍ରତ୍ୟେକ ଜୀବର ଶରୀର କୋଷ ଦ୍ୱାରା ଗଠିତ ବା ସେଲ୍ ଆମେ ଯାହାକୁ କହୁଛେ। କୋଷରେ କଣ ହେଇଛି ନା ନାଭି କେନ୍ଦ୍ର ବା ନ୍ୟୁକ୍ଲିୟସ ଆମେ ତାକୁ କହୁଛେ ଏବଂ ନାଭି କେନ୍ଦ୍ରରେ କିଏ ରହିଛି? ଗୁଣସୂତ୍ର। ମୁଁ ତମକୁ ଗୁଣସୂତ୍ର କଥା ଟିକେ ଆଗରୁ କହୁଥିଲି, କ୍ରୋମୋଜୋମ। ବୁଝିହେଲା? ତେଣୁ ଗୁଣସୂତ୍ର ଥାଏ। ଗୁଣସୂତ୍ରରେ କିଏ ଥାଏ? ଜିନ୍ ଥାଏ। ଜିନ୍ ହିଁ ପ୍ରତ୍ୟେକ ଜୀବର ମୂଳ ପଦାର୍ଥ, ଯାହାଦ୍ୱାରା ଜୀବର ଗଠନ, ଆକୃତି, ରୂପ ଏବଂ ଶାରୀରିକ କାର୍ଯ୍ୟ ସମ୍ପାଦନ ହୋଇଥାଏ। ବିକିରଣ ପ୍ରଭାବରେ କଣ ହଉଛି ନା ଜିନ୍ ର ନବୋଦ୍ଭବ ମ୍ୟୁଟେସନ ଘଟିଥାଏ ବା ଯାହାକୁ ତମ ମ୍ୟୁଟେସନ ବା କିଛି ପରିବର୍ତ୍ତନ ଘଟିଥାଏ। ଏହାଦ୍ୱାରା କଣ ହୁଏ ନା ସମୟ ସମୟେ ବିଷମ ପରିସ୍ଥିତି ସୃଷ୍ଟି ହୋଇ ଜୀବଜଗତ ଅଶେଷ କ୍ଷତି ଘଟିଥାଏ। ହେଲା। ତାପରେ ଆସ ଦେଖିବା ନିୟନ୍ତ୍ରଣ କେମିତି କରିବା ବିକିରଣ ପ୍ରଦୂଷଣର। ଏଇଟା ସବୁଠୁ ମୂଲ୍ୟବାନ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ବିକିରଣ ପ୍ରଦୂଷଣର ନିୟନ୍ତ୍ରଣ। ତାହେଲେ ଦେଖ, ସେଠି ଗୋଟେ କିଛି ନିୟନ୍ତ୍ରଣ ଆମେ ଏଇଠି ପଢିଲେ କଣ କରିବା ଉଚିତ ନାଇଁ କି, ଶରୀରଠୁ ମୋବାଇଲ ଦୂର କରିବା ଉଚିତ, ଏସବୁ ଅଛି। ତା ସହିତ ଆଉ କିଛି ଆଡିସନାଲ କଥା ଦେଖିବା ଆମେ। ଆଉ କିଛି କଣ ନା ରେଡିଓ ଆକ୍ଟିଭ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରିବା ଉଚିତ। ହେଲା। ତେଣୁ ନିଷ୍କାସନ କେମିତି ହବ ତାର ବି ନିୟମ କାନୁନ ଅଛି। ଯୋଉ ଯେମିତି ଇଚ୍ଛା ସେମିତି ମନ ଇଚ୍ଛା କରିପାରିବା କଥା ନୁହେଁ। ବୁଝିହେଲା? ଉପଯୁକ୍ତ ପଦ୍ଧତି ଆମେ ଅବଲମ୍ବନ କରିବା ଉଚିତ। ତାପରେ ରେଡିଓ ଆକ୍ଟିଭ ବର୍ଜ୍ୟବସ୍ତୁକୁ ଭାରୀ ଏବଂ ମୋଟା କଂକ୍ରିଟ ପାତ୍ରରେ ସଂରକ୍ଷଣ କରାଯିବା ଉଚିତ। ଆଉ କଣ ନା ରେଡିଓ ଆକ୍ଟିଭ ପଦାର୍ଥ ଥିବା ସମସ୍ତ ବସ୍ତୁ ଗୁଡ଼ିକ ଉପରେ ସଠିକ ରୂପେ ଚିହ୍ନଟ କରିବା ଆବଶ୍ୟକ। ଆଣବିକ ପରୀକ୍ଷଣକୁ ନିଷେଧ କରିବା ଆବଶ୍ୟକ।
ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ରେଡ଼ିଓ ଆକ୍ଟିଭ ବସ୍ତୁ ବ୍ୟବହାର ପରିବର୍ତ୍ତେ ଅନ୍ୟ ବିକଳ୍ପ ଶକ୍ତି ଉତ୍ସ ଖୋଜିବା ନିହାତି ଜରୁରୀ। ତାପରେ କ'ଣ ନା ରେଡ଼ିଓ ଆକ୍ଟିଭ ସାମଗ୍ରୀ ବହନ କରୁଥିବା ପାତ୍ର ଗୁଡ଼ିକ ସଠିକ ଭାବରେ ରଖାଯିବା ଆବଶ୍ୟକ। ଯେହେତୁ ଆଣବିକ ବର୍ଜ୍ୟବସ୍ତୁ ଗଚ୍ଛିତ ରଖିବା କିମ୍ବା ବିସର୍ଜନ କରିବା ସହଜ ନୁହେଁ, ତେଣୁ ଏହାକୁ ପୁନର୍ବ୍ୟବହାର, ମାନେ ଆଉ ଥରେ ତାକୁ କେମିତି ବ୍ୟବହାର କରିହେବ, ସେ ବିଷୟରେ ଆମେ ଯଥେଷ୍ଟ ଜ୍ଞାନକୌଶଳ ବିଷୟରେ ସଚେତନ ହେବା ଉଚିତ। ବୁଝିହେଲା? ତେଣୁ ଆମେ ଛୋଟ ପିଲା, 12 ବର୍ଷରୁ କମ୍ ବୟସ ପିଲାଙ୍କୁ ଆଦୌ ଫୋନ୍ ନ ଦେବାଟା ହିଁ ଉଚିତ। ଆଉ କ'ଣ? ବିକିରଣ ସମସ୍ୟା ପ୍ରତି ଜନସଚେତନତା ସୃଷ୍ଟି କରିବା ଉଚିତ। ଜନବହୁଳ ସ୍ଥାନରେ କମ୍ ମୋବାଇଲ ଟାୱାର ଲଗେଇବା ଉଚିତ, କାରଣ ଟାୱାରରୁ ମଧ୍ୟ ବିକିରଣ ଘଟିଥାଏ। ସରକାର ମୋବାଇଲ କମ୍ପାନୀମାନଙ୍କୁ କଠୋର ନିୟମାବଳୀ ଅବଲମ୍ବନ କରାଇବା ଭଳି ପଦକ୍ଷେପ ନେବା ଦରକାର। ବୁଝିଲା? ତେଣୁ ପିଲାମାନେ, ଆଜି ଥିଲା ଏଇସବୁ ଆମର ଆଲୋଚନା ବିକିରଣ ପ୍ରଦୂଷଣ ଉପରେ। ତେଣୁ ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ ଏବଂ ଆଜି ଆମର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଯଦି କିଛି କେଉଁଠି ଡାଉଟ୍ ଥିବ, ତୁମେମାନେ ମେସେଜରେ ମଧ୍ୟ ମୋତେ ତୁମର କମେଣ୍ଟ ଲେଖିପାରିବ କିମ୍ବା କ'ଣ କଲେ ଆହୁରି ଭଲ ହେଇପାରିବ ତୁମର ସଜେସନ୍ ମଧ୍ୟ ଦେଇପାରିବ, କିମ୍ବା ତୁମେ ଆଉ କ'ଣ ଚାହୁଁଛ ସେ କଥା ମଧ୍ୟ ସଜେସନରେ ଲେଖିପାରିବ, ଯାହାଫଳରେ ମୁଁ ମୋ ନିଜକୁ ଆହୁରି ଟିକେ ଭଲ ଭାବେ ପ୍ରସ୍ତୁତ କରିବି ଏବଂ ତୁମମାନଙ୍କୁ ଆହୁରି ଭଲ ଭାବେ ବୁଝେଇ ପାରିବି। ଠିକ୍ ଅଛି? ତେଣୁ ଆଜି ଆମେ ଏଠି ରହିବା। ଆଚ୍ଛା, ତାହେଲେ ବିଦାୟ ନେବା ପୂର୍ବରୁ ପୁଣି ଥରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ଯେ ସମୟ ନଷ୍ଟ କରିବନି, କାରଣ ବହୁତ ଜଲ୍ଦି ତୁମମାନଙ୍କର ପରୀକ୍ଷା ଆସିବାକୁ ଯାଉଛି, ପରୀକ୍ଷା ଆସିବ। ତେଣୁ ତୁମକୁ ଏଇଟା ଯେହେତୁ କମ୍ପଲସରି ପେପର, ସବୁ ଗୁଡ଼ାକ ପଢ଼ିବାକୁ ପଡ଼ିବ। କୋଶ୍ଚିନ୍ ମୁଁ କହିଦେଇଛି ଆଗରୁ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ କୋଶ୍ଚିନ୍ ଆସିବ ଲାଷ୍ଟ ପରୀକ୍ଷାରେ, ସେ ୟୁନିଭର୍ସିଟି ପରୀକ୍ଷାରେ 80 ମାର୍କର ଆଉ ଇଣ୍ଟରନାଲରେ 20 ମାର୍କର। ତେଣୁ ଟିକେ ପାଠ ପ୍ରତି ସଚେତନ ହେବ ଆଉ ନିଜର ଯତ୍ନ ନେବ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କ ସହ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍। ଓକେ।